ପେସା ଦୁଇଟା ଯାକ। ଯୋଉଟା ମାନେ ଏମିତି ତ ବହୁତ କିଛି ଅଛି, ଯେଉଁମାନେ ଇନଷ୍ଟାଗ୍ରାମରୁ ବି ତ ଇନକମ୍ କରୁଛନ୍ତି। ଆଉ ଆମେ କରୁ କେବଳ ଏଣ୍ଟରଟେନମେଣ୍ଟ, ନିଜ ଖୁସି ପାଇଁ। ଠିକ ଏତେଟା ମ୍ୟାଡ଼ାମ୍ ମୁଁ ଆକ୍ୱେଣ୍ଟେଡ଼ ନୁହଁ ଇନଷ୍ଟାଗ୍ରାମରେ, ବେଳେ ବେଳେ ଦେଖେ, ବଟ୍ ଆମେ ଆମ ପ୍ରଫେସନରେ ସେଇଟା ତ ଭେରି ବ୍ୟାଡ୍ ଯେମିତି କରୁଛନ୍ତି। ଠିକ୍ ଅଛି, ନିଜ ଖୁସି ପାଇଁ କରନ୍ତୁ, ମନା ନାହିଁ। ସେଇଟା ଗୋଟେ ଖୁସି ଲାଗେ ତାଙ୍କୁ ଯଦି କରୁଛନ୍ତି ନିଜ ଖୁସି ପାଇଁ, କିନ୍ତୁ ଦେଖି ଚାହିଁକି କରିବା କଥା ଆଉ ନିଜ ଫ୍ୟାମିଲିକୁ ଭାବିବା ଦରକାର। ଆଉ ଗୋଟେ ଜିନିଷ କରନ୍ତୁ ଯେଉଁଟା କହିବି କି ସମସ୍ତଙ୍କୁ ପ୍ରେରଣା ଦେବ, ସେ ଟାଇପ୍ର ଭିଡ଼ିଓ କରନ୍ତୁ। ଆଉ ଯେଉଁଟା ସମାଜକୁ ଖରାପ କରୁଛି, ସେ ଟାଇପ୍ର ଭିଡ଼ିଓ ବନାନ୍ତୁନି, ରିକ୍ୱେଷ୍ଟ।
ଦେଖନ୍ତୁ, ବର୍ତ୍ତମାନର ଯୁବପିଢ଼ି ଯେଉଁଟା, ମୁଁ ବି ସେଇ ସମୟ ସହିତ ଗତି କରିଛୁ। ବଟ୍ ସେଇ ପିଢ଼ି ଯେତେବେଳେ ଆନନ୍ଦ ପାଇଁ ଚାହୁଁଛନ୍ତି, ଆନନ୍ଦ ଆଉ ମଜଲିସ୍ ଏସବୁର ଯେଉଁ ରହୁଛି ସେମାନଙ୍କ ଭିତରେ ତା'ର ପ୍ରତିକୂଳ ପରିସ୍ଥିତି ରହିଛି। କିନ୍ତୁ ଯେଉଁ ଜିନିଷଟାକୁ ସେମାନେ ଜାଣିବା ଦରକାର ଯେ ମୁଁ ଯେଉଁ ଜିନିଷଟାକୁ କରୁଛି ସେଇଟା ମୋ ପାଇଁ ଗ୍ରହଣୀୟ କି ସମାଜ ପ୍ରତି ଗ୍ରହଣୀୟ କି ନାହିଁ, ତା ଦେଖିବାର ଅଛି। ସେମାନେ ଯେଉଁ ଜିନିଷଟା କରିବା ପୂର୍ବରୁ, ସପୋଜ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓଟେ ନେଲେ, ସେଇ ଜିନିଷଟା ତା'ର ସମାଜ ପ୍ରତି କୁପ୍ରଭାବ କ'ଣ ରହିଛି ସେଇଟାକୁ ସେମାନେ ଜାଣିବା ଦରକାର। ଯଦି ସେଇଟା ପ୍ରକୃତରେ ଜାଣୁଛନ୍ତି, ତାହେଲେ ସେଥିରୁ ବର୍ତ୍ତି ରହିବା ଦରକାର। ଯଦି ନ ଜାଣୁଛନ୍ତି, ନ ଜାଣିକି କିଛି କରିବାଟା ଠିକ୍ ନୁହଁ, ଯେଉଁଟାକି ଆଗାମୀ ପିଢ଼ି ପ୍ରତି ଛୋଟ ଛୋଟ ପିଲାମାନଙ୍କର ମାନସିକ ଦୁଶ୍ଚିନ୍ତା, ମାନେ ମାନସିକ ଉପରେ ବହୁତ ପ୍ରେସର ରହୁଛି, ଯାହାକି ଗୋଟେ ବ୍ୟାଧି ହିସାବରେ ବର୍ତ୍ତମାନ ସେଇଟା ଆଗକୁ ବଢ଼ି ବଢ଼ି ଚାଲିଲାଣି। ମୁଁ ଯେଉଁଟା କହିଲି, ତାକୁ ସେମାନେ ନିଜେ ମାନସିକ ସ୍ତରରେ ନେବା ଦରକାର ଯେ ସେଇଟା ମୋ ପାଇଁ ଗ୍ରହଣୀୟ କି ନାହିଁ ଏବଂ ମୋର ଯେଉଁ ରହୁଛି ସେଫ୍ଟି ସିକ୍ୟୁରିଟି ମୋର ଠିକ୍ ଅଛି ନା ନାହିଁ, ମୁଁ ଯେଉଁ ଜାଗାରେ ରହିକି ଠିଆ ହେଇକି କରୁଛି। କିଛି ଦିନ ତଳେ ଯେମିତି ଆମେ ଦେଖୁଛୁ, ବାଘ ପାଖରେ ନନ୍ଦନକାନନରେ ଯାଇକି ସେଇ ପାଖକୁ ନେଇକି କରୁଛନ୍ତି, ପଛରୁ ଅତର୍କିତ ଭାବେ ଆକ୍ରମଣ ବନ୍ୟଜନ୍ତୁ, କିମ୍ବା ଯେଉଁ ପାହାଡ଼ରେ ଆମେ କରୁଛେ, କିମ୍ବା ଏଠି ବି ଆମେ ଯେଉଁ ସେଡ୍ସ ଗୁଡ଼ିକ ବନା ହେଇଛି ତା ପାଖକୁ ଅତି ପାଖକୁ ଯାଇକି ତାକୁ ଧରିକି କରିବା ଦ୍ୱାରା କ'ଣ ହେବ? ସେଇଟା ଯଦି ଆମେ ଗୋଟେ ରିପ୍ରେଜେଣ୍ଟ କରୁଛେ, ଗୋଟେ ବସ୍ତୁକୁ ଦେଖାଉଛେ, ସେଇଟା ଭାଙ୍ଗି ଯାଇକି କାହା ଉପରେ, ଅନ୍ୟ କାହା ଉପରେ ପଡ଼ିପାରେ ଏବଂ ତାର ଆଘାତ ଅନ୍ୟ କାହା ଉପରେ ହେଇପାରେ ଏବଂ ନିଜ ଉପରେ ପଡ଼ିଗଲେ ନିଜେ ଆଘାତ। ତେଣୁ ଏଇ ଜିନିଷରୁ ବର୍ତ୍ତିବା ସେମାନେ ଦରକାର ଯେ ନାଇଁ, ଏଇଟା ମୁଁ ଯେଉଁଟା କରୁଛି ମୁଁ ଦେଖିକି କେତେ ଦୂରରୁ ରହିକି କରିବାର ଅଛି। ଠିକ୍ ଅଛି, ମୋର ଆନନ୍ଦ ପାଇଁ କରିବାର କରୁଛି, କିନ୍ତୁ ତାକି ଅନ୍ୟ କାହାକୁ ଅସୁବିଧାରେ ନ ପକଉ, ସେଇ ଜିନିଷଟା ବି ସେମାନେ ଧ୍ୟାନ ଦେବା ଦରକାର।
ଆକ୍ଚୁଆଲି ଏଇଟା ରିଲ୍ସଟା ଏତେ ଆଡ଼ିକ୍ଟ ହେବାର ନୁହେଁ, ଯେହେତୁ ଆମ ଗୋଟେ ୟୁଥ୍ ହେଉଛି ଆଜିର ଶିଶୁ କାଲିର ଭବିଷ୍ୟତ। ଯଦି ସେମାନେ ଆଜିକା ଡେଟ୍ରେ ଯଦି ସେମାନେ ୱେଷ୍ଟ କରିବେ ଟାଇମ୍ ଏଇଥିରେ, ତାହେଲେ ଆମର ସେମାନେ ଆଉ ନିଜ ଫ୍ୟୁଚର୍ ପାଇଁ କିଛି ବି କରିପାରିବେନି, ଯେଉଁଟାକି ତାଙ୍କ ପାଇଁ ଆବଶ୍ୟକ ଏବେ ଆମ ଭାରତ ପାଇଁ, ଆମ ଦେଶ ପାଇଁକା କି ଆମ ଜେନେରେସନ୍ ପାଇଁ। ଯଦି ଏମାନେ ଏଥିରେ ବେଶୀ ବିଜି ରହିବେ, ଟାଇମ୍ ୱେଷ୍ଟ କରିବେ, ତ ନିଜ ଫ୍ୟୁଚର୍ ପାଇଁ ସେମାନେ କେବେ ବି ମାନେ କିଛି ଡେଭଲପ୍ କରିପାରିବେନି। ତ ମୁଁ ସେଥିପାଇଁ ଏଇଟା ୱେଷ୍ଟ ଅଫ୍ ଟାଇମ୍ ରିଲ୍ସ ବନେଇବାଟା। ତ ମୁଁ କହିବି ଯେ ଯଦି ସେମାନେ ଟାଇମ୍ ୱେଷ୍ଟ ନ କରିକି ଯଦି ନିଜ ଫ୍ୟୁଚର୍ ପାଇଁ, ନିଜ କ୍ୟାରିୟର ପାଇଁ ଟିକେ କିଛି କରନ୍ତେ, ଯେଉଁଟାକି ଆମ ଜେନେରେସନ୍ରେ କିଛି ଡେଭଲପ୍ ହେବ। ସହିତ ଯେତିକି ଆମ ଇଣ୍ଡିଆ ଡେଭଲପ୍ ହେଉଛି, ଫିର୍ ବି ଆହୁରି ମାତ୍ରାରେ ଡେଭଲପ୍ ହୁଅନ୍ତା, ଯେମିତିକି ଆମର ଆମେରିକା ହଉ କି ଆମର ଲଣ୍ଡନ, ୟୁକେ ହଉ, ଏସବୁ ଯେତେକ ସବୁ ଡେଭଲପ୍ କଣ୍ଟ୍ରି ଅଛି, ତ ସେ କଣ୍ଟ୍ରିମାନଙ୍କୁ ବି ଆହୁରି ଟପ୍ ମାନେ ଲେବୁଲକୁ ଯାଇପାରିବ। ଫିର୍ ବି ଆମ ଇଣ୍ଡିଆ ଡେଭଲପ୍ କରୁଛି, ଆହୁରି ହେଇପାରିବ ଯଦି ଆମ ୟୁଥ୍ ମାନେ ଏଥିରେ ଟାଇମ୍ ୱେଷ୍ଟ ନ କରିକି ଯଦି ସେମାନେ ଟାଇମ୍ କିଛି ନିଜ ଫ୍ୟୁଚର୍ ପାଇଁ, ନିଜ କିଛି ନୂଆ ଇନଭେନସନ୍ କରିବା ପାଇଁ, କିଛି ନୂଆ ଡିସ୍କଭର କରନ୍ତେ, ତାହେଲେ ବହୁତ ହେଲ୍ପଫୁଲ୍ ଆମ ହୁଅନ୍ତା।